वो कटक आ रहा है वो इन लोगों ने वो यात्रा के लिए।
यात्रा के लिए काम करने आए हम 15 लोग यहाँ पे, मजे से काम कर रहे हैं, अच्छा लग रहा है और सब चीज़ की सुविधा है यहाँ पे।
ଆଚ୍ଛା, ତ ବହୁତ ମାନେ ସେମାନେ 15-20 ଜଣ ହେବେ, ସେମାନେ ଆସୁଛନ୍ତି। ଆଉ ବର୍ତ୍ତମାନ ସେମାନେ କାମ କରୁଛନ୍ତି ବର୍ତ୍ତମାନ 15-20 ଜଣ। ଆଉ ତ ବହୁତ ଭଲ ଲାଗୁଛି ସେମାନଙ୍କର ଭାଷା ବି, ଯେଉଁଟାକି ଦିଲ୍ଲୀରୁ ଆସୁଛନ୍ତି ସେମାନେ। ଆଉ ତ ଭିଡ଼ିଓଟି ପୁରା ଏଣ୍ଡ ଦେଖ, ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। तो भाई, आप लोगों ने कहाँ से आते हो आप लोग?
दिल्ली से।
दिल्ली।
हाँ।
आओ, सब बढ़िया?
बढ़िया भाई। मजे में काम कर रहे हैं यहाँ। अच्छा लग रहा है यहाँ।
कितने दिनों से आ रहा है?
1 तारीख से आए हुए हैं यहाँ पे।
1 तारीख से। ତ ନମସ୍କାର ଭାଇ और ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଏବେ କଟକରେ ପହଞ୍ଚିଛି ଆଉ ବର୍ତ୍ତମାନ ବହୁତ ଭଲ ଲାଗୁଛି। ଦେଖ, କଟକ ଯେଉଁଟାକି ବାଲିଯାତ୍ରା ଷ୍ଟାର୍ଟ ହେବାକୁ ଯାଉଛି। ଆଉ ତ ମୁଁ 6ଟାରୁ ବାହାରିଲି ମର୍ଣ୍ଣିଂରୁ, 6ଟାରୁ କଟକ ଆସିବା ପାଇଁ ଗୋଟେ 2ଟା 3ଟା ହେଲା। ଆଉ ତ ବର୍ତ୍ତମାନ ବ୍ରହ୍ମପୁରଠୁ ଆମର କଟକ ଯେଉଁଟାକି 200 କିଲୋମିଟର ହେବ। ଆଉ ତ ମୁଁ ପହଞ୍ଚିଛି କଟକରେ। ଦେଖ, କଟକରେ ବାଲିଯାତ୍ରା ହେବା ପାଇଁ ସବୁ ତିଆର କରାଯାଉଛି ଦେଖ। ଆଉ ଏଇଟା ହେଉଛି ଗେଟ୍, କଟକର ଗେଟ୍ ଏଇଟା। ଆଉ ତ ମୋତେ ବହୁତ ଭଲ ଲାଗୁଛି। ତ ଭିଡ଼ିଓଟି ଆପଣମାନେ ଏଣ୍ଡ ଟାଇମ୍ ଦେଖ, ବହୁତ ଭଲ ଲାଗିବ। ତ କଟକର ମାନେ ଯେଉଁଟାକି ବାଲିଯାତ୍ରା ହେବାକୁ ଯାଉଛି, ଆଉ ତ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଡିଟେଲ୍ସ, ଆଉ ଯାତ୍ରା କେମିତି ମାନେ କେଉଁ ପ୍ରକାର ହେଉଛି ଯାତ୍ରା କଟକର। ତ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଲି ଆଜି। ଆଉ ତ ଦେଖ, ଏ ବର୍ତ୍ତମାନ କାମ ଚାଲିଛି। ଆଉ ତ ଯିଏ ନୂଆରେ ଆସୁଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସମସ୍ତଙ୍କୁ ସେୟାର କର। ତ କଟକର ଯାତ୍ରା ହେବାକୁ ମାନେ 15 ଡେଟ୍ ଷ୍ଟାର୍ଟ ହେବ। ଆଉ ତ ଭିଡ଼ିଓଟି ଆପଣମାନେ ପୁରା ଏଣ୍ଡ ଦେଖ, ଆପଣମାନଙ୍କୁ ପୁରା ଦେଖେଇବି, ଯେଉଁଟାକି କଟକର ଓଡ଼ିଆ ଆକ୍ଟର, ହିନ୍ଦୀ ଆକ୍ଟର ସମସ୍ତେ ଆସୁଛନ୍ତି। ତ ଦେଖ, ଏ ପଛପଟେ ମେଲୋଡ଼ି ଲାଗିବ, ଯେଉଁଟାକି ଓଡ଼ିଆ ଆକ୍ଟର କିମ୍ବା ହିନ୍ଦୀ ଆକ୍ଟରଙ୍କୁ ଡକାଯାଉଛି। ଆଉ ଦେଖ, ଗ୍ରାଉଣ୍ଡଟି ପୁରା ବଡ଼ ଅଛି କଟକ ମାନେ ବାଲିଯାତ୍ରା। ଆଉ ଯେଉଁଟାକି କଟକର ଦହିବରା ଫେମସ୍ ବୋଲି କହୁଛନ୍ତି ଲୋକମାନେ। ଆଉ ତ ଦେଖ, ମୁଁ ବର୍ତ୍ତମାନ ଏଇ ରୋଡ଼ କ୍ରସିଂ ମାନେ ବାହାରେ ଅଛି। ଏଇଟା ହେଉଛି ଗେଟ୍ ଯେଉଁଟାକି କଟକର। ଆଉ ତ ବହୁତ ଭଲ ଲାଗୁଛି ଭାଇମାନେ। ତ ସମସ୍ତେ ଭିଡ଼ିଓଟି ଏଣ୍ଡ ଟାଇମ୍ ଦେଖ, ବହୁତ ଭଲ ଲାଗୁଛି। ଆଉ ତ ସମସ୍ତଙ୍କୁ ଦେଖେଇବି ମାନେ କଟକର ଯାତ୍ରା କେଉଁ ପ୍ରକାର ଭାବରେ ହେବାକୁ ଯାଉଛି। ଆଉ ତ ଆପଣମାନଙ୍କୁ ପୁରା ଦେଖେଇବି ଡିଟେଲ୍ସ ପୁରା। ତ ସମସ୍ତେ ଭିଡ଼ିଓଟି ଏଣ୍ଡ ଟାଇମ୍ ଦେଖ, ବହୁତ ଭଲ ଲାଗିବ। ଯେଉଁଟାକି କଟକର ଫେମସ୍ ବୋଲି କହୁଛନ୍ତି ବାଲିଯାତ୍ରା। ତ ସମସ୍ତଙ୍କୁ ଦେଖେଇବି, ତ ଭିଡ଼ିଓଟି ଏଣ୍ଡ ଟାଇମ୍ ଦେଖ। ଦେଖ, ପୁରା ଗ୍ରାଉଣ୍ଡଟା ପୁରା ବଡ଼ ଅଛି। ଆଉ ଯେଉଁଟାକି ବାଲିଯାତ୍ରା ପାଇଁ ଲୋକମାନେ ବହୁତ ଭିଡ଼ ହେବେ। ଆଉ ତ ଦେଖ, ପୁରା ଗ୍ରାଉଣ୍ଡ ବଡ଼ ଅଛି। ତ ଭାଇମାନେ, ସମସ୍ତେ ଏଣ୍ଡ ଟାଇମ୍ ଦେଖ, ବହୁତ ଭଲ ଲାଗିବ। ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲ। ନାଇଟ୍ ସାରା ମୁଁ ଦେଖେଇବି, ଆଉ ଯେବେ ଷ୍ଟାର୍ଟ ହେବ ସେବେ ବି ଆପଣମାନଙ୍କୁ ପୁରା ଦେଖେଇବି। ଓକେ, ଚାଲ ଷ୍ଟାର୍ଟ କରିବା। ତ ଏ ହେଉଛି ଗେଟ୍, ଯେଉଁଟାକି କଟକର ବାଲିଯାତ୍ରା ହେବାକୁ ଯାଉଛି। ଆଉ ତ ବର୍ତ୍ତମାନ ଏଇଠି ଦେଖ, ମେଲୋଡ଼ି ଲାଗିବ, ଯେଉଁଟାକି ଓଡ଼ିଆ ଆକ୍ଟର କିମ୍ବା ହିନ୍ଦୀ ଆକ୍ଟର ସେମାନେ ଆସୁଛନ୍ତି। ଆଉ ଦେଖ, ଏଇଠି ମେଲୋଡ଼ି ଲାଗୁଛି। ଆଉ ବର୍ତ୍ତମାନ ଏଇଠି ସବୁ ଲାଇଟିଂ ସାଉଣ୍ଡ ସବୁ ଅଛି। ଆଉ ଦେଖ, ଆହୁରି ଲାଷ୍ଟ ପର୍ଯ୍ୟନ୍ତ ଅଛି, ମୁଁ ଆହୁରି ଯାଇନି। ତ ବର୍ତ୍ତମାନ ସମସ୍ତଙ୍କୁ ଦେଖେଇବି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଭାଇ, ସେ ପଛପଟେ ପୁରା ନଦୀ ଅଛି, ଯେଉଁଟାକି ମହାନଦୀ। ମହାନଦୀ ପଛପଟେ ଅଛି ସେଇଟା, ମାନେ ପାଣି ସବୁ କ୍ରସିଂ ହେଉଛି ଦେଖ। ତ ବର୍ତ୍ତମାନ ଏଇଠି ଦେଖ, ପୁରା ମେଲୋଡ଼ି ଲାଗିବ, ଯେଉଁଟାକି ଓଡ଼ିଆ ଆକ୍ଟର କିମ୍ବା ହିନ୍ଦୀ ଆକ୍ଟର ମାନେ ଆସୁଛନ୍ତି। ଆଉ ତ ମୁଁ ବର୍ତ୍ତମାନ ଏଇ ଷ୍ଟେଜ୍ ଉପରକୁ ଯିବି। ଦେଖ, ଷ୍ଟେଜ୍ ପଡ଼ୁଛି। ଦେଖ, ଏଇଟା ଯେଉଁଟାକି ଷ୍ଟେଜ୍ ପଡ଼ୁଛି ପୁରା, ଏଇଟା ଷ୍ଟେଜ୍ ପଡ଼ୁଛି। ଏଇଠି ବର୍ତ୍ତମାନ ସବୁ ଭିଡ଼ିଓ ସବୁ ଅପଲୋଡ଼ ହେଉଛି। ଦେଖ, ଏଇଠି ପୁରା ସୋଲାର ସବୁ ବନା ହେଇଛି। ଏଇଠି ସବୁ ମସ୍ତ ଭିଡ଼ିଓ କଣ୍ଟେଣ୍ଟରେ ବଢ଼ିଆ ଚାଲିଛି। ଦେଖ, ବହୁତ ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ସବୁ ଲୋକମାନେ ସବୁ କାମ କରୁଛନ୍ତି। ଦେଖ, ଏଇଠି ପୁରା ଷ୍ଟେଜ୍ ପଡ଼ୁଛି ବର୍ତ୍ତମାନ। ଆଉ ଏଇଠି ସବୁ କାଠର ସବୁ ବନା ହେଇଛି। ଦେଖ, ଏଇଠି କାଠ ସବୁ, ଏଇଟା ସବୁ କାଠ। ବର୍ତ୍ତମାନ ଏଇଟା ପୁରା ଷ୍ଟେଜ୍ ପଡ଼ୁଛି। ବର୍ତ୍ତମାନ ସବୁଆଡ଼େ ଷ୍ଟେଜ୍ ପଡ଼ୁଛି। ଏଇଟା ଦେଖ, ଏଇଟା ଯେଉଁଟାକି ଭାଇ ସୋଲାର ପୁରା ବନା ହେଇଛି। ଏଇଟା ସୋଲାର ଏଇ ଫାଷ୍ଟ ଲାଇନ୍ରୁ ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ମୁଁ ଏଇ ପୁରା ଉପରେ ଅଛି, ଦେଖ, ଷ୍ଟେଜ୍ ଉପରେ। ଭାଇମାନେ, ବର୍ତ୍ତମାନ ଷ୍ଟେଜ୍ରେ ଯେଉଁ କାମ କରୁଛନ୍ତି, ଆଉ ତ ହିନ୍ଦୀ ଲୋକମାନେ ଯେଉଁଟାକି ବାହାର ଆଡ଼ୁ ଆସୁଛନ୍ତି, କଲିକତା କିମ୍ବା ମାନେ ମହାରାଷ୍ଟ୍ର, ମୁମ୍ବାଇ, ସେଗୁଡ଼ା ମାନେ ବାହାର ଆଡ଼ୁ ସବୁ ଆସୁଛନ୍ତି ଲୋକମାନେ। ଆଉ ତ ବର୍ତ୍ତମାନ ଲୋକମାନେ ସବୁ କାମ କରୁଛନ୍ତି ଏ ଉପରେ। ଦେଖ, ଏଇ ଲୋକମାନେ ସବୁ କାମ କରୁଛନ୍ତି।
ଆଉ ବର୍ତ୍ତମାନ ଏମାନଙ୍କୁ ଦେଖିବା, ପଚାରିବା କ'ଣ କହୁଛନ୍ତି, କେଉଁଠୁ ଆସୁଛନ୍ତି, ଆଉ ମାନେ ତାଙ୍କର ସବୁ ଡିଟେଲ୍ସ ସବୁ କହିବା ସେମାନଙ୍କୁ। ଆଉ ବର୍ତ୍ତମାନ ଚାଲ କହିବା। तो भाई, आप लोगों ने कहाँ से आती हो आप लोग?
दिल्ली से।
दिल्ली?
हाँ।
आओ, सब बढ़िया?
बढ़िया भाई, मजे में काम कर रहे हैं यहाँ। अच्छा लग रहा है यहाँ।
कितने दिनों से बाद वो आ रहा है?
एक तारीख से आए हुए हैं यहाँ पे।
1 तारीख से?
हाँ।
वो बहुत दिन हो गया तुम।
हाँ।
ତ ଭାଇମାନେ, ବହୁତ ଦିନ ହେଲାଣି, ମାନେ ଏମାନେ ସବୁ 1 ତାରିଖରୁ ଆସୁଛନ୍ତି। ଆଉ ବର୍ତ୍ତମାନ ଦିଲ୍ଲୀରୁ, ଯେଉଁଟାକି ଦିଲ୍ଲୀରୁ ଆସୁଛନ୍ତି ସେମାନେ ଆଉ କାମ କରିବା ପାଇଁ। ଦେଖ, ଏଇଠୁ ଷ୍ଟେଜରୁ ସବୁ ବର୍ତ୍ତମାନ ସବୁ ମାନେ କାମ କରୁଛନ୍ତି ଷ୍ଟେଜରୁ। ତ आप लोगों ने हाय कर दो।
चलो उधर की।
हेलो भाई, हाय कर दो।
Hi guys.
देखो, बहुत बढ़िया हाथ।
यहाँ मजे से काम हो रहा है, ठीक लग रहा हमारा। अरे यार।
देखो कटक, वो कटक आ रहा है वो इन लोगों ने वो यात्रा के लिए।
यात्रा के लिए काम करने आए हम 15 लोग यहाँ पे, मजे से काम कर रहे हैं, अच्छा लग रहा है और सब चीज़ की सुविधा है यहाँ पे।
अच्छा, thank you भाई, thank you. ତ ବହୁତ ମାନେ ସେମାନେ 15-20 ଜଣ ହେବେ, ସେମାନେ ଆସୁଛନ୍ତି। ଆଉ ବର୍ତ୍ତମାନ ସେମାନେ କାମ କରୁଛନ୍ତି ବର୍ତ୍ତମାନ 15-20 ଜଣ। ଆଉ ତ ବହୁତ ଭଲ ଲାଗୁଛି ସେମାନଙ୍କର ଭାଷା ବି, ଯେଉଁଟାକି ଦିଲ୍ଲୀରୁ ଆସୁଛନ୍ତି ସେମାନେ। ଆଉ ତ ଭିଡ଼ିଓଟି ପୁରା ଏଣ୍ଡ ଦେଖ, ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ହେଲା, ଷ୍ଟାର୍ଟ କରିବା। ତ ପୁରା ଭିଡ଼ିଓଟି ପୁରା ଏଣ୍ଡ ଦେଖ, ବହୁତ ଭଲ ଲାଗିବ। ଯେଉଁଟାକି ମୁଁ ଷ୍ଟେଜ୍ ଉପରେ ଅଛି ବର୍ତ୍ତମାନ। ଦେଖ, ମୁଁ ପୁରା ଷ୍ଟେଜ୍ ଉପରେ ଅଛି। ଆଉ ତ ଦେଖ, ସବୁ ତିଆର ହେଉଛି, ଯେଉଁଟାକି ଓଡ଼ିଆ ଆକ୍ଟର କିମ୍ବା ହିନ୍ଦୀ ଆକ୍ଟର ମାନେ ଆସୁଛନ୍ତି ଏଇ ଷ୍ଟେଜ୍କୁ। ଆଉ ବର୍ତ୍ତମାନ ଏଇ ଉପରେ ହିଁ ସବୁ ମାନେ ପ୍ରୋଗ୍ରାମ ଚାଲିବ। ଦେଖ, ଷ୍ଟେଜ୍ ଉପରେ ଅଛି ମୁଁ। ତ ଭିଡ଼ିଓଟି ଏଣ୍ଡ ଦେଖ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ପୁରା ଡିଟେଲ୍ସ ଦେଖେଇବି, ଯେବେ ଷ୍ଟାର୍ଟ ହେବ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖେଇବି ଆପଣମାନଙ୍କୁ। ପୁରା ସେୟାର, ସମସ୍ତଙ୍କୁ ସେୟାର କର ଆଉ ସମସ୍ତେ ସପୋର୍ଟ ଦିଅ ଚ୍ୟାନେଲକୁ ପ୍ଲିଜ୍। Thank you. ତ ଆପଣମାନଙ୍କୁ ପୁରା ଆହୁରି ଦେଖେଇବି, ଯେଉଁଟାକି କଟକର ପୁରା ସବୁ ଡିଟେଲ୍ସ, ଯେଉଁଟାକି ବାଲିଯାତ୍ରା ହେବାକୁ ଯାଉଛି। ଆଉ ତ ସମସ୍ତେ ପୁରା ଭିଡ଼ିଓଟି ଏଣ୍ଡ ଦେଖ ଆଉ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ ଦିଅ। ଦେଖ, ବର୍ତ୍ତମାନ ମୁଁ ପୁରା ଗ୍ରାଉଣ୍ଡ ପଛରେ ଅଛି। ଆଉ ତ ଏହି ପଛପଟେ ଦେଖନ୍ତୁ, ଏଇଠି ମେଲୋଡ଼ି ଲାଗିବ, ଷ୍ଟେଜ୍ ଅଛି। ତ ଏ ବର୍ତ୍ତମାନ ଏଇଠି ହେଉଛି ଗାଡ଼ି କ୍ରସିଂ ହେଉଛି ବାଲିଯାତ୍ରା ରୋଡ଼ ପାଖରେ, ଯେଉଁଟାକି ମହାନଦୀ ସାଇଡ଼୍ରେ। ଦେଖ, ଆଉ ତ ବହୁତ ବଢ଼ିଆ ଦେଖାଯାଉଛି ଲାଇଟିଂ ପୁରା। ଦେଖ, ଏଇ ଭିତରେ ପୁରା ବାଲିଯାତ୍ରା ହେବ ଏଇ ଭିତରେ। ତ ଭାଇମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ ପ୍ରଥମେ କମେଣ୍ଟ କର। ଆଉ ତ ଆପଣମାନଙ୍କୁ ପୁରା ମାନେ ବାଲିଯାତ୍ରା ଯେବେ ଷ୍ଟାର୍ଟ ହେବ 15 ତାରିଖ ଦିନ, ତ ସେଇଦିନ ମୁଁ ପୁରା ମାନେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖେଇବି ବହୁତ ସାରା ଭିଡ଼ିଓଟି। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ପ୍ରଥମେ ମୋତେ କମେଣ୍ଟ କର। ଆଜିର ଭିଡ଼ିଓଟି ହେଉଛି ମାନେ ବାଲିଯାତ୍ରାରେ କ'ଣ କ'ଣ କିଛି କାମ ହେଉଛି ଆଉ କେମିତି ତିଆର ସବୁ ହେଉଛି ବାଲିଯାତ୍ରା ବିଷୟରେ, ତ ସେଇ ପ୍ରକାର ମୁଁ ସେଇ ଭିଡ଼ିଓଟି କଣ୍ଟେଣ୍ଟରେ ବନେଇଲି। ତ ଆଜି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ରଥମେ ମୋତେ କମେଣ୍ଟ କର। ତ ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତ ରହିଲି, ଜୟ ଜଗନ୍ନାଥ, thank you, Jay Hind, love you Cuttack.